ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କୋମନା ବାଘ ଆତଙ୍କ। ନୂଆପଡ଼ା କୋମନାର ଚନ୍ଦନପଡ଼ା ଗାଁରେ ବାଘ ଆତଙ୍କ। ଚରାଇବା ବେଳେ ବାଛୁରୀକୁ ଟାଣିନେଲା କଲରା ପତରିଆ ବାଘ। ସୁନାବେଡ଼ା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ତଦନ୍ତ ଜାରି। କମିବ ଜିଏସଟି ସ୍ଲାବ। 12% ଓ 28% ସ୍ଲାବର ଯୁଗ ଶେଷ। 22 ତାରିଖରୁ ନୂଆ 5% ଓ 18% ସ୍ଲାବ ଲାଗୁ ହେବ। ବିଳାସମୟ ସାମଗ୍ରୀ ପାଇଁ 40% ଜିଏସଟି ଲାଗୁ ହେବ। ତମାଖୁ ଜାତୀୟ ଉତ୍ପାଦ ପାଇଁ ବି ଲାଗିବ 40% ଜିଏସଟି। ନବରାତ୍ରର ପ୍ରଥମ ଦିନରୁ ନୂଆ ଜିଏସଟି ଦର ଲାଗୁ ହେବ। ସାଧାରଣ ଲୋକଙ୍କୁ ଦର ବୃଦ୍ଧିରୁ ମିଳିପାରେ କିଛି ଆଶ୍ୱସ୍ତି। ଆଗୁଆ ଦୀପାବଳି ଭେଟି ଜିଏସଟି ସ୍ଲାବରେ ପରିବର୍ତ୍ତନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ ମୋଦି ଓ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର। ଏହା ଅର୍ଥନୈତିକ ପ୍ରଗତିକୁ ବଳ ଦେବ। ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। ବଲାଙ୍ଗୀରର କଣ୍ଟାବାଞ୍ଜିଙ୍କୁ ମ୍ୟୁନିସିପାଲିଟି ଦାବି। ମ୍ୟୁନିସିପାଲିଟି ଦାବି ନେଇ ବିଜେଡିର ବନ୍ଦ ଡାକରା। ଦୋକାନ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ। ଆଜି 5 ଘଣ୍ଟା ଜଗା ଦର୍ଶନ ବନ୍ଦ। ପୁରୀ ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି ପାଇଁ ବନ୍ଦ ରହିବ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ସାଧାରଣ ଦର୍ଶନ ମନା। ବାମନଙ୍କ ସୁବର୍ଣ୍ଣ ପ୍ରତିମାରେ ପାଳନ ହୁଏ ବାମନ ଜନ୍ମ ନୀତି। କେନ୍ଦୁପତ୍ର ଉପରେ ଜିଏସଟି 5 ପ୍ରତିଶତକୁ ହ୍ରାସ। ଜିଏସଟି ସ୍ଲାବକୁ ନେଇ ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରେସମିଟ୍। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରେସମିଟ୍। କେନ୍ଦୁପତ୍ର ଉପରେ ଜିଏସଟି 5 ପ୍ରତିଶତକୁ ହ୍ରାସ ହୋଇଛି କହିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁପତ୍ର ଉପରେ ଜିଏସଟି 18 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ ହୋଇଛି। ଓଡ଼ିଶାର କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। କେନ୍ଦୁପତ୍ର ବିକ୍ରି ବଢ଼ିବ। କୃଷି ଉପକରଣରେ ଜିଏସଟି ହ୍ରାସ ଚାଷୀଙ୍କ ଖର୍ଚ୍ଚକୁ କମାଇବ। କୋଇଲା କ୍ଷେତ୍ରରେ ଓଡ଼ିଶାକୁ ଅଧିକ ଲାଭ ମିଳିବ କହିଲେ ମୁଖ୍ୟମନ୍ତ୍ରୀ। ଜିଏସଟିରେ ସଂସ୍କାର ଦ୍ୱାରା ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଅଧିକ ଉପକୃତ ହେବେ। ଜିଏସଟି ଛାଡ଼ ଯୋଗୁଁ ଅଧିକ ଲୋକ ସ୍ୱାସ୍ଥ୍ୟ ବୀମା କରିବେ। ଅଭିଜିତ ମଜୁମଦାର ଏମ୍ସ ସ୍ଥାନାନ୍ତର। କଟକ ଏମ୍ସ ସ୍ଥାନାନ୍ତର ହେଲେ ସଙ୍ଗୀତକାର ଅଭିଜିତ ମଜୁମଦାର। କଟକର ଏକ ଘରୋଇ ହସ୍ପିଟାଲରୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଅଭିଜିତ ମଜୁମଦାର ଏମ୍ସ ସ୍ଥାନାନ୍ତର। ବଣାଇ ପଞ୍ଚାୟତ କାର୍ଯ୍ୟାଳୟରେ 23 ଘଣ୍ଟା ହେଲା ଓଏସ୍ଆରଟିସି ବସ୍ ଅଟକ। ଭାଲୁପାଣି ପଞ୍ଚାୟତକୁ ଯାଉଥିବା ସରକାରୀ ବସ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଗୋବିନ୍ଦପୁର ପଞ୍ଚାୟତକୁ ସରକାରୀ ବସ୍ ସେବା ନଥିବାରୁ ଓଏସ୍ଆରଟିସି ବସ୍ ଅଟକ। ଭିନ୍ନ ଭିନ୍ନ ଜନ୍ମ ତାରିଖ, ଚାକିରିରୁ ବିଦା। ଉଦଳାରେ ଭିନ୍ନ ଭିନ୍ନ ଜନ୍ମ ତାରିଖ ପାଇଁ ଅଙ୍ଗନବାଡି ଦିଦି ଚାକିରିରୁ ବିଦା। କପ୍ତିପଦା ଦେବାନ ବାହାଳି 2 ଅଙ୍ଗନବାଡି ଦିଦି ସୁମି ସିଂ ସମରାଇ ବହିଷ୍କୃତ। ଚାରୋଟି ଭିନ୍ନ ଭିନ୍ନ ଜନ୍ମ ତାରିଖ ଦର୍ଶାଇଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ। ଦିଦିଙ୍କ ଶିକ୍ଷାଗତ ପ୍ରମାଣପତ୍ର ଓ ଆଧାର କାର୍ଡରେ ରହିଛି ଭିନ୍ନ ଭିନ୍ନ ଜନ୍ମ ତାରିଖ। 3 ବର୍ଷ ଧରି ଚାକିରି କରି ଆସୁଥିଲେ ଅଙ୍ଗନବାଡି ଦିଦି। ଟ୍ରେନ୍ ଧକ୍କାରେ ହାତୀ ଗୁରୁତର। ସୁନ୍ଦରଗଡ଼ର ରେଲୱେ ଟ୍ରାକ୍ ପାର ବେଳେ ଟ୍ରେନ୍ ଧକ୍କାରେ ହାତୀ ଗୁରୁତର। ରାଜଗାଙ୍ଗପୁର ରେଞ୍ଜ ସୋନାଖାନ ନିକଟ ରେଲୱେ ଟ୍ରାକ୍ରେ ଅଘଟଣ। ହାତୀ ପଡ଼ି ରହିଥିବାରୁ ସମ୍ପୃକ୍ତ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ଠପ୍ ସୂଚନା। ଦିଲ୍ଲୀରେ ଭୟଙ୍କର ବନ୍ୟା ସ୍ଥିତି। ଫୁଲୁଛି ଯମୁନା ନଦୀ। 207 ମିଟର ଟପିଲା ଯମୁନା ନଦୀର ଜଳସ୍ତର। 1978 ଓ 2023 ପରେ ଦ୍ୱିତୀୟ ସର୍ବାଧିକ ଜଳସ୍ତର। ସଚିବାଳୟକୁ ଯିବା ଗୋଟିଏ ରାସ୍ତା ବନ୍ଦ କଲା ପ୍ରଶାସନ। ଐତିହାସିକ ନିଗମବୋଧ ଶ୍ମଶାନ ଘାଟର ଭୁଶୁଡ଼ିଲା କାନ୍ଥ। Bureau report, Biswabani live.